ମେଳା ହେଉଥିବାରୁ ଢେଙ୍କାନାଳର ଯୋରନ୍ଦା ମହିମାଗାଦି ହୋଇଛି ବେଶ୍ ଚଳଚଞ୍ଚଳ। ସକାଳୁ ସକାଳୁ ସମସ୍ତ ନୀତିକାନ୍ତି କରାଯାଇ ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରାଯାଇଛି। ଆଜି ମାଘ ଚତୁର୍ଦ୍ଦଶୀ ଏବଂ ଆସନ୍ତାକାଲି ମାଘ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବରେ 2 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ଗାଦି ମନ୍ଦିର ନିକଟରେ ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଆଜି ଏବଂ ଆସନ୍ତାକାଲି ସନ୍ଧ୍ୟାରେ 2 ଦିନ ଧରି ଜଳିବ ଝାଡ଼। ମହଣ ମହଣ ଘିଅରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଝାଡ଼ ଦୀପ ପ୍ରଜ୍ୱଳନ ହେବ। କୌପିନଧାରୀ ମହିମା ସାଧୁ ଜ୍ୟୋତି ମନ୍ଦିର ପରିସରରେ ଝାଡ଼ ଦୀପ ଜଳାଇବାକୁ ବ୍ୟବସ୍ଥା ହୋଇଥିବା ବେଳେ ବକଳଧାରୀ ମହିମା ସାଧୁମାନେ ଗାଦି ମନ୍ଦିର ପରିସରରେ ଝାଡ଼ ଦୀପ ପ୍ରଜ୍ୱଳନ କରିବେ।
ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା, ଯାହାକୁ ନେଇ ଢେଙ୍କାନାଳ ଯୋରନ୍ଦା ମହିମାଗାଦି ଏବେ ବେଶ ଚଳଚଞ୍ଚଳ ମଧ୍ୟ ରହିଛି। ଯଦି ଆମେ କହିବା ତେବେ ଯେହେତୁ ଦୁଇବର୍ଷର ବ୍ୟବଧାନ ପରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା ପୂର୍ଣ୍ଣାଙ୍ଗ ରୂପ ନେଇଛି, ସେଥିପାଇଁ ସାଧୁ ସନ୍ଥଙ୍କ ଠାରୁ ନେଇ ଭକ୍ତଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଜଣେ ସାଧୁ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ଯେ ଯେହେତୁ ଦୁଇବର୍ଷର ବ୍ୟବଧାନ ପରେ ମାଘମେଳା ପୂର୍ଣ୍ଣାଙ୍ଗ ରୂପ ନେଇଛି, କିଭଳି ଭାବରେ ରହିଛି, ଏହାର ସମସ୍ତ ପ୍ରସ୍ତୁତି କେମିତି କ'ଣ ରହିଥିଲା। ବାବା, କ'ଣ କହିବେ, କେମିତି କ'ଣ ମାଘମେଳା ଆରମ୍ଭ ହେଇଛି, ଭକ୍ତମାନଙ୍କର ଆଗମନ ମଧ୍ୟ ହେଲାଣି?
ନାଇଁ, ଏ ବର୍ଷ ମହିମା ମହାପ୍ରଭୁଙ୍କ ଦୟାରୁ ଆଉ 2 ବର୍ଷ ଖଣ୍ଡେ ହେଲାଣି ଯେଉଁ ଥିଲା କରୋନା କଟକଣା, ସେ କଟକଣା ଅପସରି ଯାଇଛି। ଆଉ ବର୍ତ୍ତମାନ ବହୁତ ଭକ୍ତ ଜଗତ 2 ଦିନ ହେଲାଣି ଆସି ଅଛନ୍ତି। ଆଉ ମହାପ୍ରଭୁଙ୍କର ଯେଉଁ ସକାଳର ନୀତିକାନ୍ତି ସମାପନ ସରିଯାଇଛି, ବର୍ତ୍ତମାନ 12ଟା ନୀତି ଆରମ୍ଭ ହେଇଗଲାଣି। ଆଉ ଏମିତି ଭକ୍ତ ଜଗତ ଆସୁଛନ୍ତି। ଏ ବର୍ଷ ପ୍ରାୟ ବହୁତ ଲୋକ ମଧ୍ୟ ହେବେ। ରାସ୍ତାଘାଟର ସୁବିଧା ପ୍ରଶାସନ ମଧ୍ୟ କରିଦେଇଛି, ସବୁକିଛିର ସୁବିଧା ରହିଛି, ପୋଲିସ ପ୍ରୋଟେକ୍ସନ ମଧ୍ୟ ଭଲ ରହିଛି।
ବାବା, ସନ୍ଧ୍ୟା ସମୟରେ ବିଶେଷ କରି ଜଗତ ଭଗତର ମଙ୍ଗଳ ପାଇଁ ଯୋଉ ଝାଡ଼ ଦୀପ ଜଳିବ, କେମିତି କ'ଣ ଜଳିବ?
କେମିତି ଝାଡ଼ବତୀ ସନ୍ଧ୍ୟା 4:30 5ଟା ଭିତରେ ମହାପ୍ରଭୁଙ୍କୁ ଅର୍ପଣ କରାହେଇ ଝାଡ଼ ଗଛରେ ବତୀ ଅର୍ପଣ ପୂର୍ବକ ସମସ୍ତ ଜନକଲ୍ୟାଣ ସମସ୍ତେ ଥିବେ, ସମସ୍ତେ ମହିମା ମହାପ୍ରଭୁଙ୍କୁ ଅଲେଖ ଡାକ ଦେଇ ସମସ୍ତେ ଶରଣ କରି ପ୍ରଭୁ ଆମର ଜ୍ଞାନରେ ଅଜ୍ଞାନରେ ହାରି ଗୁହାରି ସମସ୍ତେ ମନର କଥା ଦେଶବାସୀ ଜଗତ ଭଗତ କହିବେ ଆଉ ପ୍ରାର୍ଥନା କରିବେ।
ଇଏ ଓଡ଼ିଶାର ନିଜସ୍ୱ ଧର୍ମ, ମହିମା ଧର୍ମ, ତ ସମସ୍ତଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା ମଧ୍ୟ ରହିଛି ବାବା।
ହଁ, ମହିମା ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ସାହିତ୍ୟ। ତେଣୁକରି ମହିମା ସାହିତ୍ୟର ଦର୍ଶନ ମାର୍ଗ ହେଉଛି ଗୋଟେ ଆତ୍ମଜ୍ଞାନର ମାର୍ଗ। ତେଣୁକରି ସମସ୍ତଙ୍କ ଭିତରେ ପରସ୍ପର ସ୍ନେହ ଶ୍ରଦ୍ଧା ମହିମା ସାହିତ୍ୟ ଅନୁସାରେ ସମସ୍ତଙ୍କର ଚଳଣି ବଳଣି ଅଛି, ସବୁ ରହିଛନ୍ତି ପରିବାର ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ। ମହିମା ଧର୍ମର ସାହିତ୍ୟ ଉପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ନିର୍ଭର ମଧ୍ୟ କରୁଛନ୍ତି।
ବାବା, କେମିତି କ'ଣ ସକାଳୁ ସବୁ ନୀତିକାନ୍ତି ଆଜି କରାଯାଇଥିଲା?
ସକାଳୁ ରାତି 3ଟା ଟାଇମରେ ସବୁ ବାବାମାନେ ଜଗତ ଭଗତ ମଙ୍ଗଳ ପାଇଁ ଘିଅ ଆହୁତି କରିଥିଲେ ଆଉ ବତୀ ଲଗେଇଥିଲେ। ତାପରେ ଚାମର ସବୁ ପଡ଼ିଥିଲା, ଚନ୍ଦନ କର୍ପୂର ଅଗୁର ସବୁ ସିଞ୍ଚା ହେଇଥିଲା। ତାପରେ 11ଟା ଟାଇମରେ ଧର ପ୍ରଭୁ ପ୍ରାର୍ଥନା କରୁଥିଲେ ଜଗତ ଭଗତ ମଙ୍ଗଳ ପାଇଁ ଘିଅ ଆହୁତି ହୁଏ, ବତୀ ଲାଗେ। ସନ୍ଧ୍ୟାବେଳେ ମଧ୍ୟ 5ଟା 5:30 ଟାଇମରେ ଘିଅ ଆହୁତି ହେବ, ଅଖଣ୍ଡ ବତୀ ଜଳିବ, ଝାଡ଼ ଜଳିବ, ଜଗତ ଭଗତ ମଙ୍ଗଳ ପାଇଁ ସାଧୁ ସନ୍ନ୍ୟାସୀମାନେ ପ୍ରାର୍ଥନା କରନ୍ତି। ଆଉ
ନିହାତି ଭାବରେ ବାବା, କ'ଣ କହିବେ, ମହଣ ମହଣ ଘିଅରେ ଅଖଣ୍ଡ ଝାଡ଼ ଦୀପ ଜଳିବ ଏବଂ ତା ସହିତ ଅଲେଖ ମହିମା ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଆଜି ଯୋରନ୍ଦା ମହିମା ଗାଦି।
ଆଜି ତ ସବୁ ଭକ୍ତମାନେ ଆସିବେ, ମହିମା ଡାକ ଦିଆହେବ, ମହିମା ଆଲୋକ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ବନ୍ଦ ଥିଲା, ଆଉ ଜୀବନ ଲକ୍ଷ୍ୟ ଜଗତ ଉଦ୍ଧାର ହେବ, ଆଉ ସବୁ ବ୍ରହ୍ମ ମହିମା ଆଲୋକ ଭରପୁର ହେବ। ଆଉ
ସମସ୍ତେ ଶୂନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଆଶିଷ ଲାଭ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଝାଡ଼ ଦୀପ ମଧ୍ୟ ଜଳିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତମାନେ ଗାଦି ମନ୍ଦିର କଥା କୁହନ୍ତୁ, ଜ୍ୟୋତି ମନ୍ଦିର କଥା କୁହନ୍ତୁ, ଭିତରକୁ ଆସୁଛନ୍ତି ଏବଂ ଶୂନ୍ୟ ମହାପ୍ରଭୁଙ୍କ ଦର୍ଶନ ଲାଭ ମଧ୍ୟ କରୁଛନ୍ତି। ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।